YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ମାହାଙ୍ଗାରେ ନିଆରା ଢଙ୍ଗରେ ଭାଲୁକୁଣି ମେଲଣ ଅନୁଷ୍ଠିତ। ମାହାଙ୍ଗା ବ୍ଲକର ଲଳିତଗିରି, ରାହାଣିଆ ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀରେ ଥିବା ଜେରକନ୍ଦ ମେଲଣ ପଡ଼ିଆଠାରେ ଭାଲୁକୁଣି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ତାପରେ ଗୋବରୀ ନଦୀରେ ମା ମଙ୍ଗଳାଙ୍କର ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁରର ବିଶ୍ୱାଳ ସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମଲ ସାହି, ଗୌଡ଼ ସାହି, କୁମ୍ଭାର ସାହି, କେଉଟ ସାହି ଓ ଜେରକନ୍ଦର ଗୌଡ଼ ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇ ଆସିଥାନ୍ତି। ଏହି ମେଲଣ ପଡ଼ିଆରେ ବିଶ୍ୱାଳ ସାହି ଠାକୁର ଥାନପତି ଭାବେ ବିରାଜମାନ କରିଥାନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟଯନ୍ତ୍ର ସହିତ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥିଲା। କେବଳ କୋଭିଡ କଟକଣା ପାଇଁ ଏହି ବର୍ଷ ମାଙ୍କ ବିସର୍ଜନ ଫିକା ପଡ଼ିଥିଲା। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଲଣ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ମାହାଙ୍ଗା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।